ଆଜିକାଲି କୌଣସି ପ୍ରସଙ୍ଗ ଉପରେ ମତ ଦେବା ପୂର୍ବରୁ ବହୁତ ଥର ଚିନ୍ତା କରିବା ଜରୁରୀ, କାରଣ ପ୍ରଥମ ପ୍ରଶ୍ନଟି ଆପଣଙ୍କ ପାଇଁ ଆସିବ, ଆପଣ କେଉଁ ପାର୍ଟିର? ଆପଣ ଉଦାରବାଦୀ ନା କଠୋରପନ୍ଥୀ, ନା ଆପଣ ବାମପନ୍ଥୀ, ନା ଆପଣ ଦକ୍ଷିଣପନ୍ଥୀ, ଆପଣ ବିଜେପିର ନା ବିଜେଡ଼ିର ନା କଂଗ୍ରେସର? ସାମ୍ବାଦିକତା କହିଲେ ଆମେ ଆଜି ପର୍ଯ୍ୟନ୍ତ ଯାହା ବୁଝି ଆସିଛୁ, ତାହା ହେଉଛି ଯିଏ ସାମ୍ବାଦିକ ଗୋଟିଏ ରେଫରି, ଯିଏ ଖେଳକୁ ଦେଖୁଛି। ଦୁଇ ପଟରେ ଖେଳାଳିମାନେ ଖେଳୁଛନ୍ତି ଆଉ ମଝିରେ ରହି ରେଫରି ତାର ମତ ଦେଉଛି, ଯାହା ଠିକ୍ ସେଇ କଥା କହୁଛି। କିନ୍ତୁ ସାମ୍ବାଦିକତାରେ ନିରପେକ୍ଷ ଭାବରେ କଥା କହିବାର ଅବସର ସଂକୁଚିତ ହୋଇଛି, ଆପଣଙ୍କ ପ୍ରତି ସନ୍ଦେହ ବଢ଼ୁଛି। ଜଣେ ସାମ୍ବାଦିକ ହିସାବରେ ଆପଣ ଏହାକୁ ଅନୁଭବ କରିପାରିବେ। ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ନେଇ ବଡ଼ ଉତ୍ସବ ଚାଲିଛି ସାରା ଦେଶରେ। ଆପଣମାନଙ୍କର ମନେ ଥିବ, 1992 ମସିହା ଡିସେମ୍ବର 6 ତାରିଖ, ଯେଉଁଦିନ ବାବରି ମସଜିଦକୁ ଭଙ୍ଗାଯାଇଥିଲା, ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭାରତବର୍ଷକୁ ସ୍ୱପ୍ନ ଦେଖାଯାଇଥିଲା। ବଡ଼ କଥା ହେଉଛି ଯେ ଗତ 50 ବର୍ଷ ଭିତରେ ଭାରତବର୍ଷର ରାଜନୀତି ରାମଙ୍କ ଦ୍ୱାରା ବେଶୀ ପ୍ରଭାବିତ ହୋଇଛି। ସଂଖ୍ୟାଧିକ ଲୋକ ଧର୍ମରେ ବିଶ୍ୱାସ କରନ୍ତି। 2023 ମସିହା ଏବଂ 1992 ମସିହା ଭିତରେ କେତେ ବର୍ଷର ପାର୍ଥକ୍ୟ ଦେଖନ୍ତୁ। 90 ଦଶକରେ ଯେତିକି ଲୋକ ପାଠ ପଢ଼ୁଥିଲେ, 2024 ମସିହା ବେଳକୁ ସେ ସଂଖ୍ୟା ବହୁତ ବଢ଼ିଗଲାଣି। ଏବଂ ଏତେ ଲୋକ ଶିକ୍ଷିତ ହେଲେ ବି ବର୍ତ୍ତମାନ ସମୟରେ ଧର୍ମ ପ୍ରତି ଆମର ଆନୁଗତ୍ୟ କମୁନି, ଠାକୁରଙ୍କ ପ୍ରତି ଆମର ଆନୁଗତ୍ୟ କମୁନି, ଜଗନ୍ନାଥଙ୍କ ପ୍ରତି ଭକ୍ତି କମୁନି, ରାମଙ୍କ ପ୍ରତି ଭାବନା କମ୍ ହୋଇଯାଇନି। ଧର୍ମ ହେଉଛି ମଣିଷର ଏକ ବଡ଼ ଦୁର୍ବଳତା। କିନ୍ତୁ ଏହା ବାଦ ଆଉ ଏକ କଥାକୁ ନେଇ ବେଶୀ ଆଲୋଚନା ହୁଏ, ତାହା ହେଉଛି ଆଧ୍ୟାତ୍ମିକତା। ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ କ'ଣ? ଧର୍ମ ବିଶ୍ୱାସ କରେ ଉତ୍ସବରେ, ଧର୍ମ ବିଶ୍ୱାସ କରେ ଅନୁଷ୍ଠାନରେ, ଧର୍ମ ବିଶ୍ୱାସ କରେ କୋଳାହଳରେ, ଧର୍ମ ବିଶ୍ୱାସ କରେ ଶଙ୍ଖନାଦରେ, ଧର୍ମ ବିଶ୍ୱାସ କରେ ଘଣ୍ଟ ଘଣ୍ଟା ବାଜିବାରେ। କିନ୍ତୁ ଆଧ୍ୟାତ୍ମିକତା ନୀରବତା ଭିତରେ ଚାଲିଥାଏ। ଆପଣ ଭଗବାନଙ୍କ ସହିତ କେତେ ସମ୍ପର୍କିତ ଏବଂ ଆପଣଙ୍କର ମନ କେତେ ସ୍ଥିର ଏବଂ ଏ ବିଶ୍ୱର ନିୟନ୍ତାଙ୍କ ପାଖରେ ଆପଣ କେତେ ସମର୍ପିତ, ତା ନୀରବରେ ଆପଣଙ୍କ ମନ ଭିତରେ ନିରନ୍ତର ଭାବରେ ଭଗବାନଙ୍କ ସହିତ ଯେତେବେଳେ ଆପଣ ଯୋଡ଼ି ହୋଇଯାଆନ୍ତି, ତାକୁ ଆମେ ଆଧ୍ୟାତ୍ମିକତା ବୋଲି କହୁ। ଧର୍ମ ଯେଉଁ ଆନୁଷ୍ଠାନିକତା ତିଆରି କରେ, ସଂଖ୍ୟାଧିକ ଲୋକ ସେଥିରେ ଯୋଡ଼ି ହୋଇଯାଆନ୍ତି। ସାରା ବିଶ୍ୱରେ ଏ କଥା ଘଟିଛି। ଧର୍ମ ହେଉଛି ଗୋଟିଏ ଭାବପ୍ରବଣତା, ଯାହାକୁ ନେଇ ଅନେକ ଦେଶରେ ଗଣ୍ଡଗୋଳ ଚାଲିଛି, ଧାର୍ମିକ ଉନ୍ମାଦନାକୁ ନେଇ ପ୍ରଶ୍ନ ଉଠିଛି। ଭାରତବର୍ଷରେ ସଂଖ୍ୟାଧିକ ଲୋକ, ଯାହା ମୁଁ କହୁଥିଲି, 2024 ମସିହା ଆଜିର ଦିନରେ ରାମଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି କେତେ ସମର୍ପିତ, ତାହା ଆମେ ଦେଖୁଛେ। ଖବରକାଗଜରେ ଆମେ ଯେଉଁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ, ଟିଭି ଚ୍ୟାନେଲରେ ଜଗନ୍ନାଥଙ୍କୁ ନେଇ, ଶ୍ରୀରାମଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ଏହାରି ଭିତରେ ଆମେ ଦେଖୁଛେ ଯେ ଆମ ସରକାର, ଆମ ରାଜନୈତିକ ଦଳ କେତେ ସିରିୟସ୍ ହୋଇଯାଇଛନ୍ତି ଏସବୁ ମାମଲାରେ। କିନ୍ତୁ ବଡ଼ କଥା ହେଉଛି ଯେ ଭାରତବର୍ଷର ବର୍ତ୍ତମାନ ସମୟର କଥା ଯେଉଁମାନେ କହୁଛନ୍ତି, ବିରୋଧୀ ଦଳ ପକ୍ଷରୁ ଯେଉଁ ପ୍ରଶ୍ନ ଉଠାଯାଇଛି ଯେ ସରକାରଙ୍କର କାମ କ'ଣ ଏଇଆ? ସରକାରଙ୍କର କାମ ହେଉଛି କ'ଣ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାରେ ସମ୍ପୂର୍ଣ୍ଣ ନିଜକୁ ସମର୍ପିତ କରିବା, ଜଗନ୍ନାଥଙ୍କ କାମରେ ସରକାର ବ୍ୟସ୍ତ ରହିବା? ଏହାକୁ ନେଇ ବଡ଼ ରାଜନୈତିକ ବିବାଦ ଥାଇପାରେ। କିନ୍ତୁ ଏହା ବାଦ କେତୋଟି ଭଲ ଦିଗ ମୋତେ ଦେଖାଯାଉଛି। ପ୍ରଥମ କଥା ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ସହିତ ଗୋଟିଏ ବଡ଼ ସହର ତିଆରି ହେଉଛି। ବଡ଼ ସହର ତିଆରି ହେଲେ ଲୋକଙ୍କ ପାଇଁ ରୋଜଗାର ଆସିବ। ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯେତେବେଳେ ଇନାଗୁରେଟ୍ ହେଉଛି, ଏହାକୁ ନେଇ ବିବାଦ ଆସୁଛି। କିନ୍ତୁ ତାରି ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କଥା ଆମକୁ କୁହାଯାଉଛି, ସି ବିଚ୍ର କଥା କୁହାଯାଉଛି, ଜଗନ୍ନାଥ ଧାମକୁ ନେଇ ଗୋଟିଏ ବଡ଼ ପର୍ଯ୍ୟଟନ ବିକାଶର ସ୍ୱପ୍ନ ମନକୁ ଆସୁଛି। ମୁଁ ଜଣେ ସଚେତନ ନାଗରିକ ହିସାବରେ ଏହି କାରଣରୁ ଖୁସି ଯେ କଲଚରାଲ ନ୍ୟାସନାଲିଜିମ୍, ସାଂସ୍କୃତିକ ଜାତୀୟତାବାଦ, ଧର୍ମ ନାଁରେ ରାଜନୀତି, ଏସବୁ ବାଦେ ଯଦି ଲୋକଙ୍କ ଭିତରେ ରୋଜଗାର ତିଆରି ହୋଇପାରିଲା, ଆମ ଲୋକ ଯଦି ଖାଇବାକୁ ପାଇଲେ, ଲୋକଙ୍କ ହାତରେ ଯଦି ଟଙ୍କା ପହଞ୍ଚିଲା, ତାହେଲେ ମୁଁ ବହୁତ ଖୁସି ହେବି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶ ହେଉଛି ଅଯୋଧ୍ୟାରେ, ଭିତ୍ତିଭୂମିର ବିକାଶ ହେଉଛି ପୁରୀରେ, ଏହା ଅତ୍ୟନ୍ତ ଭଲ କଥା ଏବଂ ସ୍ୱାଗତଯୋଗ୍ୟ। ଏଇ ଭିତ୍ତିଭୂମି ଲୋକଙ୍କୁ ରୋଜଗାର ଯୋଗାଉ। କିନ୍ତୁ ଏହା ବାଦ ଆଉ କେତୋଟି କଥା ଯାହା ଆମ ଭିତରେ ଘଟୁଛି, ଆମ ଭିତରେ ଯେତେବେଳେ ଏଇ ଚେତନା ତିଆରି ହେଉଛି ଯେ ରାମ ଆଉ ଜଗନ୍ନାଥ ଆମକୁ ଉଦ୍ଧାର କରିପାରିବେ, ଆମ ବିପତ୍ତିରୁ ଆମକୁ ଉଦ୍ଧାର କରିପାରିବେ, ଆମ ସମସ୍ୟାର ସମାଧାନର ରାସ୍ତା ଶ୍ରୀରାମଙ୍କ ପାଖରେ ଅଛି ଏବଂ ଜଗନ୍ନାଥଙ୍କ ପାଖରେ ଅଛି। ଯଦି ସୂକ୍ଷ୍ମ ସ୍ତରରେ ଆପଣ ଦେଖିବେ, ଆଧ୍ୟାତ୍ମିକତା ଆମକୁ ଉତ୍ସାହ ଦିଏ, ପ୍ରେରଣା ଦିଏ, ଆଗକୁ କାମ କରିବା ପାଇଁ ସୁଯୋଗ ତିଆରି କରେ। କିନ୍ତୁ ଏହା ବାଦ ଏ ପୃଥିବୀର ରୀତିନୀତି ହେଉଛି ଏଇଆ, ଆପଣଙ୍କୁ ବହୁତ କିଛି କାମ କରିବା ପାଇଁ ପଡ଼ିବ। ନିଜ ଉପରେ ଭରସା ରଖନ୍ତୁ। ଭଗବାନ ଆପଣଙ୍କୁ ଅନେକ ଶକ୍ତି ଦେଇଛନ୍ତି ନିଜ ମନକୁ କାମରେ ଲଗାଇବା ପାଇଁ। ଠାକୁର ପୂଜା ତା ବାଟରେ ଚାଲୁ, ଧର୍ମ ତା ବାଟରେ ଚାଲୁ, କିନ୍ତୁ ଆପଣଙ୍କୁ ଯେଉଁ ସ୍ୱାଧୀନତା ମିଳିଛି, ସେ ସ୍ୱାଧୀନତାର ଭରପୁର ଉପଯୋଗ କରନ୍ତୁ। ନିଜ ଉପରେ ବିଶ୍ୱାସ କରନ୍ତୁ। ଭଗବାନଙ୍କ ବିଶ୍ୱାସ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରକୁ ଆପେ ଆପେ ଆସିଯିବ। ଶ୍ରୀରାମଙ୍କ ଉପରେ, ରାମଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ନିଜ ଭବିଷ୍ୟତକୁ ଛାଡ଼ିଦେଇ ଆପଣ ନିଶ୍ଚିତ ରୁହନ୍ତୁ ନାହିଁ, କାରଣ ଆପଣଙ୍କୁ ହାତ, ଗୋଡ଼ ଏବଂ ଗୋଟିଏ ଭଲ ମସ୍ତିଷ୍କ ଦିଆଯାଇଛି ଚିନ୍ତା କରିବା ପାଇଁ, କାମ କରିବା ପାଇଁ। ଆଉ ନିଜ ଉପରେ ଭରସା ତୁଟାନ୍ତୁ ନାହିଁ। ଭଗବାନ ଶ୍ରୀରାମ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ରହିବ, କିନ୍ତୁ ଆପଣ କାମ ନ କଲେ ଜଗନ୍ନାଥ ଆଉ ରାମ ଆପଣଙ୍କୁ କେବେ ହେଲେ ରକ୍ଷା କରିବେ ନାହିଁ। ବହୁତ ଧନ୍ୟବାଦ ଏଇ ଭିଡ଼ିଓଟିକୁ ଦେଖିଥିବାରୁ।